Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଅଟା ଚକୁଳି କରି ଦେଖେଇବି, ଯେଉଁଟାକି ବହୁତ ହେଲ୍ଦି ହେଇଥାଏ, ବହୁତ ଟେଷ୍ଟି ମଧ୍ୟ ହେଇଥାଏ ଆଉ ଖୁବ୍ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଯଦି ଆପଣମାନଙ୍କୁ ଭୋକ ଲାଗିଛି, ତାହେଲେ ଝଟପଟ ଏମିତି ବନେଇ ଆପଣ ଖାଇପାରିବେ। ଆଉ ଏଇ ଚକୁଳିଟି ବହୁତ ନରମ ମଧ୍ୟ ହେଇଥାଏ। ଦେଖନ୍ତୁ କେତେ ନରମ ହେଇଛି, କେତେ ସହଜରେ ଛିଡ଼ି ଯାଉଛି। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଆମେ ଆର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏଠି ମୁଁ ଫାର୍ଷ୍ଟ ଗୋଟେ ବାଉଲରେ 2 କପ୍ ଅଟା ନେଇଯାଉଛି, ଗହମର ଅଟା। ଏଥିରେ ଆମେ ଦରକାର ଅନୁଯାୟୀ କ୍ଷୀର ଦେବା, ଅଳ୍ପ ଅଳ୍ପ କ୍ଷୀର ଦେଇ ମିଶାଇବା। ଯେତିକି ଆମର କ୍ଷୀର ଦରକାର ପରଫେକ୍ଟ କନସିଷ୍ଟେନ୍ସି ପାଇଁ ଆମେ ସେଇ ଅନୁସାରେ କ୍ଷୀର ଦେଇ ଚାଲିବା। ଦେଖନ୍ତୁ, ମୁଁ ଏଠି ଏତିକି ବହଳିଆ ରଖିଛି। ଏଥିରେ ମୋର ପ୍ରାୟ 1 କପ୍ କ୍ଷୀର ଲାଗିଯାଇଛି। ଆକୁ ମୁଁ ଭଲ ଭାବରେ ମିଶାଇ ଦେଇଛି, ଯେମିତି ଏଥିରେ କିଛି ଗୋଟା ନ ରହିବ, ଯେମିତି କିଛି ଲମ୍ପସ୍ ନ ରହିବ। ଏଥିରେ ମୁଁ ଚିନି 3 ଚାମଚ ଦେଇଦେଉଛି, ମିଶାଇ ଦେଉଛି। ଏଥିରେ ଟିକେ ଚିନି ବେଶୀ ଦେଲେ ଭଲ ଲାଗେ, କାହିଁକିନା ଏଇ ଚକୁଳି ଟିକେ ମିଠା ଲାଗିଲେ ହିଁ ଭଲ ଲାଗେ। ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ଆଉ ପାନମଧୁରୀ ଦେଇଦେଉଛି, ତାକୁ ମିଶାଇ ଦେଉଛି। ପାନମଧୁରୀ ନିଶ୍ଚୟ ଦିଅନ୍ତୁ, ଏହାର ଟେଷ୍ଟଟାକୁ ବଢ଼େଇ ଦେଇଥାଏ। ଏଥିରେ ମୁଁ ଲୁଣ ଟିକିଏ ଦେଇଦେଉଛି, ତାକୁ ଭଲ ଭାବେ ମିଶାଇ ଦେଉଛି। ଏବେ ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଅଟାର ଚକୁଳି ବନାଇବା ଷ୍ଟାର୍ଟ କରିବା। ଏଠି ମୁଁ ପ୍ୟାନ୍ ଗରମ କରି ତେଲ ଦେଇଦେଇଛି। ତେଲକୁ ଭଲ ଭାବେ ଗ୍ରୀସ୍ କରି ନେଉଛି। ଏବେ ଏ ବ୍ୟାଟରକୁ ଦେଇଦେଉଛି। ଆପଣ ଏ ପିଠାଟି ବେଶୀ ମୋଟା କରନ୍ତୁନି, ଟିକେ ପତଳା ରହିଲେ ଖାଇବାକୁ ଭଲ ଲାଗିଥାଏ। ଆଉ ଏ ପିଠାଟି ତ ମେନଲି ଘିଅରେ ବନେଇଲେ ହିଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏହାକୁ ଟ୍ରାଏ କରନ୍ତୁ ଘିଅରେ ବନେଇବା ପାଇଁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ଘୋଳ ଦେଇକି ଆକୁ ଗୋଲ ଗୋଟେ ସେପ୍ ଦେଇଦେଇଛି, ଯେମିତି ଏହା ଟିକେ ସିଝିଯିବ, ଉପର ପାଖ ମଧ୍ୟ ସିଝା ଦେଖିଯିବ। ତାପରେ ଆମେ ଆକୁ ଓଲଟେଇବା। ଏଠି ଦେଖନ୍ତୁ, ଉପର ପାଖଟା ଶୁଖିଲା ଦେଖାଗଲାଣି, ତ ମୁଁ ଆକୁ ଟିକେ ଓଲଟେଇ ଦେଉଛି। ଦୁଇ ପାଖ ଭଲରେ ହେଇଗଲା ପରେ ଆମେ ଆକୁ ବାହାର କରିନେବା। ଏଠି ଦେଖନ୍ତୁ, ଅଟାର ଚକୁଳି ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ମୁଁ ଆଉ ଗୋଟେ ଚକୁଳି ବନେଇବି, ଯେଉଁଟାକି ମୁଁ ଘିଅରେ ବନେଇବି। ଏଠି ମୁଁ ପ୍ୟାନ୍ରେ ଟିକେ ଘିଅ ଦେଇଦେଉଛି, ଆକୁ ଗ୍ରୀସ୍ କରି ନେଉଛି। ଏବେ ଏଥିରେ ମୁଁ ବ୍ୟାଟର ଦେଇଦେଉଛି, ଆକୁ ଭଲ ଭାବରେ ଗୋଲ କରି ଗୋଟେ ଗୋଲ ସେପ୍ ଦେଇଦେଉଛି। ଏ ଭଲ ଭାବରେ ସିଝିଗଲେ ଆକୁ ମୁଁ ଓଲଟେଇ ନେବି। ଏବେ ଦେଖନ୍ତୁ, ମୁଁ ଓଲଟେଇ ନେଉଛି। ଏବେ ଆମର ପିଠା ପ୍ରସ୍ତୁତ ହେଇଯାଇଛି। ଆକୁ ମୁଁ ପ୍ୟାନ୍କୁ କାଢ଼ି ଦେଉଛି। ଏଇ ପ୍ରୋସେସ୍ରେ ମୁଁ ସବୁ ଚକୁଳି ଗୁଡ଼ିକ ବନେଇ ନେବି। ପିଠାମାନେ, ଏଇ ପିଠାଟି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏତିକି ଟିକେ ଘୋଳରେ ମୋର କେତେ ଗୁଡ଼ିଏ ଚକୁଳି ବନିଯାଇଛି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।